ପୁରୀ ବଡ଼ଦାଣ୍ଡ ସ୍ଥିତ ନାୟକ ପ୍ଲାଜାରେ ଦୁଇଦିନିଆ ଅର୍ଶ ଏବଂ ମଳକଣ୍ଟକ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ପୁରୀର ଅଗ୍ରଣୀ ଅନୁଷ୍ଠାନ ସକସେସ ପକ୍ଷରୁ ଆୟୋଜିତ ଏହି ଚିକିତ୍ସା ଶିବିରରେ ଭାରତର ପ୍ରସିଦ୍ଧ ଅର୍ଶ ବିଶେଷଜ୍ଞ ଡ଼ଃ ଅରବିନ୍ଦ ତିଓ୍ୱାରୀ ଯୋଗଦେଇ ଶହ ଶହ ରୋଗୀଙ୍କର ଚିକିତ୍ସା କରିଛନ୍ତି। କୌଣସି ଅପରେସନ କିମ୍ବା ମେଡିସିନ ନୁହେଁ, ମାତ୍ର ଗୋଟିଏ ଇଞ୍ଜେକସନରେ ଭଲ ହେଉଛି ଅର୍ଶ ମଳକଣ୍ଟକ ରୋଗ। ଦୁଇଦିନିଆ ଶିବିରରେ ସାମିଲ ହୋଇଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ରୋଗୀ। ସକସେସ୍ ଅନୁଷ୍ଠାନ 22 ବର୍ଷ ଧରି ଏହି ଅର୍ଶ ମଳକଣ୍ଟକ ଚିକିତ୍ସା ଶିବିର ଆୟୋଜିତ କରିଆସୁଛି।
ଆଜ୍ଞା, ସୋସିଆଲ ମିଡ଼ିଆରେ ଆଜ୍ଞା ଜାଣିଲି, ଫେସବୁକ୍ ଜାଣିଲି ଆଜ୍ଞା, ଏଠି ଭଲ ହେଉଛି। ତଥାପି ମୁଁ ଆସି ନିଜେ ନିଜେ ଆସିକି ବର୍ଷ ପୂର୍ବରୁ ପରୀକ୍ଷା କଲି ଯେ ପ୍ରକୃତରେ ଏଇଟା କେମିତି କେମିତି ହେଉଛି। କିନ୍ତୁ ମୁଁ ଆସିଲା ପରେ ସକ୍ସେସ୍ କିଛି କିଛି ଜଣାପଡ଼ୁଛି, ଯେଉଁ ଇଞ୍ଜେକ୍ସନ୍ ଦେଉଛନ୍ତି ସେ ଇଞ୍ଜେକ୍ସନ୍ କାମ କରୁଛି ଆଜ୍ଞା।
ଏବେ ଫାଷ୍ଟ ଟାଇମ୍ ଏଇଠିକି ଆସିଛି।
କେମିତି ଜାଣିଲେ ଯେ ଏଇ ଜାଗାରେ ହେଉଛି ବୋଲି କ୍ୟାମ୍ପ?
ଆମ ଗାଁରେ ଜଣେ ଲୋକ ନେଇଥିଲେ ତ, ମଉସା ଆମର, ତାଙ୍କ ମାଉସୀ ଆମର ନେଇଥିଲେ, ଭଲ ଅଛନ୍ତି ଏଇଠି, ସେଥିପାଇଁ କହିବାରୁ ଏଠି ଆସିଲୁ।
ଏ ମଳକଣ୍ଠ ହେଇଛି, ସେଇଥିପାଇଁ ଆସିଛି ଚେକଅପ୍ କରିବା ପାଇଁ।
ଚେକଅପ୍ କରିବା ଆଗରୁ କୋଉଠି ସବୁ ଦେଖେଇଥିଲେ ଆପଣ?
ହଁ। ନାଇଁ, ଆଗରୁ ଦେଖେଇନି, ଏଇଠି ଦେଖେଇଥିଲୁ ଜାନୁଆରୀ 24ରେ।
କେମିତି ଜାଣିଲେ ଏଠି କ୍ୟାମ୍ପ ହେଉଛି ବୋଲି?
ମୋବାଇଲରେ ଦେଖିଲୁ, ଏଇଠି କ୍ୟାମ୍ପ ହେଉଛି କହି ବୋଲେ ଆସିଲୁ।
देखिए, कैंप तो हम लोग काफ़ी टाइम से कर रहे हैं और पेशेंट को जो जैसे भी अपन ट्रीटमेंट दे रहे हैं वो प्रॉपरली ले रहे हैं और स्वस्थ भी हो रहे हैं। और जब अपने भाई बंधुओं को भी लेके आते हैं तो डिमांड करते हैं कि हम एक दिन का जगह 2 दिन करें, ताकि हम यहाँ पे दूर से आते हैं तो हम ट्रीटमेंट लेके जा पाएँ। क्योंकि कभी कोई शाम को रात को 8 बजे पहुँचता है और वो मैं निकल जाता हूँ 7 बजे, तो ले नहीं पाता, तो इस वजह से हमको 2 दिन करना पड़ रहा है कैंप।